ତାଙ୍କର ସୁରକ୍ଷାରେ କିଛି ଆଇନ ଚେଞ୍ଜ ହେଇଛି, ଗୋମାତାଙ୍କର ସୁରକ୍ଷା କିଛିଟା ମିଳୁଛି, ଆଉ କିଛି ସ୍ଥାନରେ ବି ଗୋମାତାଙ୍କ ସୁରକ୍ଷା ହେଉନି।
ନାଇଁ, ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି ଗୋରୁମାନଙ୍କ ଉପରେ, ଗୋମାତା ଉପରେ, ବହୁତ ସ୍ଥାଣୁ ହେଇଯାଇଛି। କେବଳ ଆଇନ ବାଟରେ ରହିଛି, ପୋଲିସ ପ୍ରଶାସନର ପୁରା ନିଷ୍କ୍ରିୟତା ରହିଛି। ତେଣୁ ଏ ଦିଗରେ ଯାହା କିଛି ଆନ୍ଦୋଳନ ଚାଲୁଛି, କେବଳ ଆମ ସ୍ୱେଚ୍ଛାସେବୀ ସଂଗଠନ, ଆମର ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ଘର ସଂସାର ପରିତ୍ୟାଗ କରି ସେମାନେ ଯେଉଁଭଳି ଭାବରେ ମୁମୂର୍ଷୁ ଅବସ୍ଥାରେ କାମ କରୁଛନ୍ତି, ସେମାନଙ୍କୁ କେବଳ ଧନ୍ୟବାଦର ସ୍ଥାନ ରହିଛି। କିନ୍ତୁ ପ୍ରଶାସନ ଆଇନ କାନୁନ ତା ବାଟରେ ରହିଛି, କୌଣସି ଭୂମିକା ନାହିଁ। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଆମମାନେ ଦେଖୁଥିବା ବିଭିନ୍ନ ମୋବାଇଲର ୟୁଟ୍ୟୁବରେ ଯେଉଁଭଳି ଅକଥନୀୟ ଅତ୍ୟାଚାରରେ ଗୋରୁମାନଙ୍କୁ ସିଫ୍ଟ କରାହେଉଛି, ମରଣ ପାଇଁ ନିଆଯାଉଛି, ଆଖିରୁ ଲୁହ ବାହାରି ପଡ଼ିବ ସେସବୁ ଗୋମାତାମାନଙ୍କର ଯେଉଁ ନିର୍ଯାତନା ଚାଲିଛି। ତ ଏ ଦିଗରେ ସରକାର କି ପଦକ୍ଷେପ ନେଉଛି? ଏତେ ପ୍ରଶାସନ ଅଛି, ଏତେ ପୋଲିସ ପ୍ରଶାସନ ଅଛନ୍ତି, ଶହ ଶହ ଗାଡ଼ି ରାଜରାସ୍ତାରେ ଯାଉଛି, ସେମାନଙ୍କୁ ନେଇକରି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ମିଟ୍, ଗୋରୁ ମାଂସ ସବୁ। ତ ଏ ଦିଗରେ ପୁରା ନିଷ୍କ୍ରିୟ ରହିଛି। ତେଣୁ ପୋଲିସ ପ୍ରଶାସନ ଏ ଦିଗରେ ପୁରା ମାତ୍ରାରେ ସ୍ଥାଣୁ। ଯଦି ସରକାର ଚାହାନ୍ତି ତ ଆମର ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସଚ୍ଚା ଗୋ ସେବକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଅର୍ଥର ଆବଶ୍ୟକତା ରହିଛି, ଯେଉଁମାନଙ୍କ ପାଇଁ ଶିବିରର ଆବଶ୍ୟକତା ରହିଛି, ସେମାନଙ୍କୁ ବହୁତ ପ୍ରୋତ୍ସାହନ ଦିଆଯାଉ। ଏହା ହିଁ ହେବ ଆଜିକାଲିକାର ସମାଜରେ ହିନ୍ଦୁମାନଙ୍କର ସୁରକ୍ଷା ଦିଗରେ ସଫଳ ପ୍ରୟୋଗ।
ତାପରେ ବି ଆମେ ସାର୍ କହିପାରିବା, କିଛି ବର୍ଷ ପୂର୍ବରେ ଯେଉଁ ଟାଇପ୍ର ଗୋଚାଳନା ହେଉଥିଲା, ଏବେ କିଛି କମିଛି?
ନିଶ୍ଚିତ କମିଛି। ଯଦି ଆମେ କହିପାରିବା, କେବଳ ଏ ଆନ୍ଦୋଳନକାରୀମାନଙ୍କ ପାଇଁ କମିଛି। ହିନ୍ଦୁର ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା କମିଛି। କିନ୍ତୁ ପ୍ରଶାସନ ଆଇନ ଦୃଷ୍ଟିରୁ ଏତେଟା ଲାଗୁନି, କୋହଳ ବହୁତ ହେଇଯାଇଛି।
ସରକାରୀ ଚାପ କିଛି ପଡୁଛି ବୋଲି ଆପଣ କହିପାରିବେ?
ସରକାରୀ ଚାପ ସେଭଳି କିଛି ପଡ଼ୁନି। ଯଦି ବା ପଡ଼ୁଛି, ଆମର ଯେଉଁ ହିନ୍ଦୁ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସହିତ ସଂଶ୍ଳିଷ୍ଟ ବିଭିନ୍ନ ରାଜନେତା, ସେମାନଙ୍କ ଦିଗରେ ସଫଳ ପ୍ରୟାସ ରହିଛି। କିନ୍ତୁ ଅନ୍ୟ ଦୃଷ୍ଟିରୁ ଗତ 24 ବର୍ଷର ଶାସନ ଦେଖନ୍ତୁ, ଆମର ବିଜେଡି ଦଳ ଶାସନ କରୁଥିଲା, ସେ ଦିଗରେ କ'ଣ ପଦକ୍ଷେପ ନିଆହେଇଛି? ସବୁ କ୍ଷମତା ତାଙ୍କ ପାଖରେ ଥିଲା, କାହିଁକି ଏତେ ଗୋ ଚାଳନା ହେଉଛି ତାହେଲେ?
ସାର୍, ସାର୍, 2012ଠୁ 2024 ବର୍ଷ ମାନେ 2024 ଆସିକି ହେଲାଣି ସାର୍।
କ'ଣ ପାଇଁ ଏତେ ଗୋ ହତ୍ୟା ହେଉଛି?
ଆ ଉପରେ କେତେ ଦୃଷ୍ଟି ଦେଖୁଛନ୍ତି ସାର୍? କେଉଁ ଟାଇପ୍ର ମାନେ ଗୋ ଚାଲାଣ ବନ୍ଦ ହେଇଛି ଏବଂ କି ଚାଲୁଛି, ଆ ଉପରେ ସାର୍ କ'ଣ କହିବେ ସାର୍?
ପଣ୍ଡାଙ୍କ କଥାରେ ଲୋକ ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି। ସେ ଆମର ଜଣେ ବରିଷ୍ଠ ସେବକ। ଆମେ ତାଙ୍କୁ ବହୁତ ମାତ୍ରାରେ ସହଯୋଗ କରିବା ପାଇଁ ଆଗେଇ ଆସିବୁ। ଆଜିକାର ଯୁବଗୋଷ୍ଠୀମାନେ ବି ହେଲେଣି, ତତ୍ପର ହେଲେଣି। ତ ଏଇ ଦିଗରେ ସେ ତାଙ୍କର ପ୍ରୟାସ ବହୁତ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଏ ଦିଗରେ କେବଳ ଅର୍ଥର ଆବଶ୍ୟକତା ରହିଛି। ଆମେ ବହୁତ ଭାବରେ ଅର୍ଥ ଆବଶ୍ୟକ କରୁ, କାରଣ ପ୍ରଚାର ପ୍ରସାର ମାଧ୍ୟମରେ ଅର୍ଥ ଦରକାର, ତ ଗାଡ଼ି ଘୋଡ଼ା ଏସବୁ ପାଇଁ ସୁରକ୍ଷା ମଧ୍ୟ ଦରକାର।
ଧନ୍ୟବାଦ।